ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଗତ ରାଜ୍ୟସଭା ନିର୍ବାଚନରେ ହୋଇଥିବା ଅପରାଧମୂଳକ ବେଆଇନ କାର୍ଯ୍ୟର ତଦନ୍ତ ନିର୍ଦ୍ଦେଶ ଦେବା ଦରକାର ନିର୍ବାଚନ କମିଶନ। ଏକଥା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ।
ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଘଟଣାକୁ ରଫାଦଫା କରିଦେବା ପାଇଁ ମୁଖ୍ୟମନ୍ତ୍ରୀ ବାଟ ତିଆରି କରିଥିବା ବେଳେ ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଏହାକୁ ସହଜରେ ଛାଡ଼ିବାକୁ ନାରାଜ। ଲୋକପ୍ରତିନିଧି ଆଇନ ଅନୁସାରେ ନିର୍ବାଚନ କମିଶନ ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାରକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେବା ଦରକାର। ଏ ବାବଦରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଛନ୍ତି।
ନିର୍ବାଚନ କମିଶନଙ୍କୁ ମଧ୍ୟ ଅଧିକାର ରହିଛି ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ଏବଂ ଏ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ଏବଂ ପୁନର୍ବାର ନିର୍ବାଚନ କରିବା। ତେଣୁ ଆମର ଦାବି ହେଉଛି, ନିର୍ବାଚନ କମିଶନ ତାଙ୍କର ଆଇନଗତ ଯେଉଁ କ୍ଷମତା ରହିଛି, ସେ ଆଇନଗତ କ୍ଷମତା ପ୍ରୟୋଗ କରିକିରି ଏକୁ ତଦନ୍ତ କରିକିରି ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଆଣନ୍ତୁ।
ଏ ବାବଦରେ କିଛି ପଦକ୍ଷେପ ନେବା ତାଙ୍କ କ୍ଷମତା ବାହାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ସରିବା ପର୍ଯ୍ୟନ୍ତ ଯାହା କିଛି କ୍ଷମତା ରହିଛି ତାଙ୍କର, ମାତ୍ର ଏହାପରେ ପଦକ୍ଷେପ ନେବା ତାଙ୍କ ଆୟତ୍ତ ବାହାରେ। ଘଟଣା ବାବଦରେ ଯଦି କେହି ଲିଖିତ ଅଭିଯୋଗ କରନ୍ତି, ତାହେଲେ ସେ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ନା, ଆମର ନିର୍ବାଚନ କମିଶନଙ୍କର ରୋଲଟା ଯେତେବେଳେ ଇଲେକ୍ସନ ହେଇକରି ସରିଯାଉଛି, ସେ ରୋଲଟା ଶେଷ ହେଇଯାଉଛି। ଆଉ ତାପରେ ଯାହା ଏତେ ଟାଇମ୍ ପରେ, ପ୍ରାୟ ଗୋଟେ ବର୍ଷ ପରେ ଯୋଉଟା କଥା ଉଠିଛି, ସେଟା ଆମର ରୋଲ କିଛି ନାହିଁ।
ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାରକୁ ନେଇ ପ୍ରସାରିତ ଅଡିଓ ଟେପ୍ ସରକାରଙ୍କର ଅସଲ ମୁଖାକୁ ପଦାରେ ପକାଇଛି। ମାତ୍ର ଏବେ ପ୍ରଶ୍ନ ଉଠୁଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୃହ ବିଭାଗ କି ପ୍ରକାର ଅନୁଧ୍ୟାନ କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।